ଦର୍ଶକ ବନ୍ଧୁ, ଯାତ୍ରା ଜଗତକୁ ନେଇ ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଆପଣଙ୍କୁ ଆମେ ଦେଖାଉଛୁ, ବ୍ରେକିଂ ନ୍ୟୁଜ୍ ଯେ ପୀୟୂଷ ତ୍ରିପାଠୀ, ଯିଏକି ଭାଇରାଲ ହିରୋ ନୁହନ୍ତି କିନ୍ତୁ ବିବାଦୀୟ ହିରୋ ବୋଲି ଏବେ ଆମେ କହିପାରିବା ଯେ ବିବାଦ କେବେ ବି ତାଙ୍କର ପିଛା ଛାଡ଼ି ନଥିଲା 2025ରେ ଏବଂ 2026ର ପ୍ରଥମାର୍ଦ୍ଧରେ ମଧ୍ୟ ସେଇ ବିବାଦ, ବିବାଦ ଆଉ ବିବାଦକୁ ପିଛା ଛାଡ଼ୁନି ପୀୟୂଷଙ୍କର। ଏବଂ ପୀୟୂଷ ମଧ୍ୟ ପୁଣି ଥରେ ବିବାଦରେ ଛନ୍ଦି ହୋଇ ପଡ଼ିଛନ୍ତି। ଯାହା କୁହାଯାଉଥିଲା 2025ରେ ସବୁ ବିବାଦର ଅବସାନ ଘଟାଇ ନିଜେ ପାର୍ଟିର ମାଲିକ କୁହନ୍ତୁ, ସୋସିଆଲ ମିଡ଼ିଆ କୁହନ୍ତୁ, ପୀୟୂଷ ତ୍ରିପାଠୀ ନିଜେ ସମାଜକୁ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ କୋଣାର୍କ ଉତ୍ସବ, କୋଣାର୍କ ମହୋତ୍ସବରେ ଯେ ଜାନୁଆରୀ 5 ତାରିଖରେ ପୀୟୂଷ ମଞ୍ଚ ଚଢ଼ୁଛନ୍ତି, ଆଉ କୌଣସି ବାଦ ବିବାଦ ନାହିଁ, ସବୁକିଛିର ଅବସାନ ଘଟାଇ। କିନ୍ତୁ ଦେଖନ୍ତୁ, ହୁଏତ ଭାଗ୍ୟ ତାଙ୍କର ସାଥ ଦେଉନି, କିନ୍ତୁ ବିବାଦ ତାଙ୍କର ପିଛା ବି ଛାଡ଼ୁନି। ଏବଂ ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର, କୋର୍ଟ ନିଜେ ରହିତାଦେଶ ଲଗାଇଛନ୍ତି ଯେ ପୀୟୂଷ ମଞ୍ଚ ଚଢ଼ି ପାରିବେ ଆଉ ନାହିଁ। କାରଣ ଯଦି ଦେଖିବା, ଜାନୁଆରୀ 5 ଏବଂ 6 ତାରିଖ ସିଂହବାହିନୀର ସେଇ ଚର୍ଚ୍ଚିତ ନାଟକ ବା ନୂଆ ନାଟକ ତୁ ମୋ ବଜରଙ୍ଗୀରେ ମଞ୍ଚକୁ ଚଢ଼ିଥିଲେ ପୀୟୂଷ। ଏବଂ ଆପଣମାନେ ସମସ୍ତଙ୍କୁ ଜ୍ଞାତ ଥିବ ଯେ ସିଣ୍ଡିକେଟ୍ ପକ୍ଷରୁ, ସିଣ୍ଡିକେଟ୍ ଯାତ୍ରା କମିଟି ପକ୍ଷରୁ ଯେଉଁ ଚଣ୍ଡିଖୋଲରେ ଯାତ୍ରା ହେଇଥିଲା, ପୁରା ଓଡ଼ିଶାବାସୀ ସୋସିଆଲ ମିଡ଼ିଆରେ ଭରପୁର ଭିଡ଼ିଓ ସିନ୍ଠୁ ଆରମ୍ଭ କରି ପୀୟୂଷ ମଧ୍ୟ ଯାତ୍ରା ପୂର୍ବରୁ ରୋଡ଼ ଶୋ କରିଥିଲେ ଏବଂ ସିଂହବାହିନୀର ମାଲିକ ନିଜେ ଆସିକରି ଷ୍ଟେଜରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। ସବୁ ଜିଲ୍ଲାରୁ ଲୋକ ଯାଇଥିଲେ, ହାଉସଫୁଲ୍ ହେଇଥିଲା ଏବଂ ସମସ୍ତଙ୍କୁ ସେ ଗେରୁଆ ରଙ୍ଗର ଗାମୁଛା ମଧ୍ୟ କୁଆଡ଼େ ବଣ୍ଟା ଯାଇଥିଲା। ଏତେ ଉତ୍ସାହିତ ଥିଲେ ଆମର ଯଦି କହିବା ପାଢ଼ୀ ବାବୁ, ଯେଉଁ ସିଂହବାହିନୀର ପ୍ରଯୋଜକ ଯିଏ ଅଛନ୍ତି। ଏବଂ ଆହୁରି ଅନେକ କଥା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା କି 300 ଦିନରେ 9 କୋଟିରୁ 10 କୋଟି ଟଙ୍କା ସିଂହବାହିନୀ ରୋଜଗାର କରିବ ଏଇ ତୁ ମୋ ବଜରଙ୍ଗୀର ନାଟକକୁ ନେଇକି। କିନ୍ତୁ ସବୁ କିଛିର ଫସର ଫାଟି ଯାଇଛି। ବିବାଦ ପୁଣି ପୀୟୂଷଙ୍କର ପଛରେ ବା ପୀୟୂଷଙ୍କର ସାଥିରେ ରହିଛି ଏବଂ ମଞ୍ଚ ଚଢ଼ି ପାରିବେ ନାହିଁ ବୋଲି ମାନ୍ୟବର କୋର୍ଟ ବର୍ତ୍ତମାନ ରହିତାଦେଶ ଲଗାଇଛନ୍ତି। କାହିଁକି ନା ଏଇଥିପାଇଁ ରହିତାଦେଶ ଲାଗିଛି ଯେ ଜୁନ 2026 ପର୍ଯ୍ୟନ୍ତ ସୂର୍ଯ୍ୟମନ୍ଦିର ସହିତ ଚୁକ୍ତି କରିଥିଲେ ପୀୟୂଷ ତ୍ରିପାଠୀ, କିନ୍ତୁ ବହୁ ବାଦ ବିବାଦ ଭିତରେ ଫସି ଯାଇଥିଲେ 2025ରେ ଏବଂ ତାଙ୍କ ପରିବାର ପକ୍ଷରୁ ମଧ୍ୟ କୁହାଯାଇଥିଲା ସେ ଆଉ ଯାତ୍ରା କରିବେ ନାହିଁ ଗୋଟେ ବର୍ଷ ପାଇଁ। ପୁଣି 6 ମାସ ପରେ ପୁଣି ପୀୟୂଷ ବିଭିନ୍ନ ଆଳ ଦେଖାଇକି ପୁଣି ଯାତ୍ରାକୁ ଫେରିବେ ବୋଲି ପ୍ରଚାର ପ୍ରସାର ହେଲା। ତାଙ୍କ ପାଇଁ ନୂଆ ନାଟକ ମଧ୍ୟ ଲେଖାଗଲା, ଚର୍ଚ୍ଚିତ ନାଟକ ଦୀପକ ଜେନାଙ୍କର ସେଇ ନାଟକ ତୁ ମୋ ବଜରଙ୍ଗୀ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଲା, ଟାଇଟେଲ ଟ୍ରାକରେ ଫିଲ୍ମ ଷ୍ଟାଇଲରେ ସୁଟିଂ କରାଗଲା, ସେଥିରେ ମଧ୍ୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଦେଲେ ପ୍ରଯୋଜକ। ନାଟକକୁ ନେଇକି ଏମିତି ଭାଇରାଲ କରାଗଲା ଯେ ନାଟକ ମଞ୍ଚସ୍ଥ ହେବା ପୂର୍ବରୁ ମଧ୍ୟ ସୁପରହିଟ୍ରେ ଆଖ୍ୟା ଦିଆଗଲା। ସମସ୍ତେ ପାଗଳ ପ୍ରାୟ ହେଲେ, ମିଡ଼ିଆଠୁ ଆରମ୍ଭ କରି ଯାତ୍ରା ପ୍ରେମୀ ଏବଂ ପୀୟୂଷଙ୍କର ଫ୍ୟାନ୍। କିନ୍ତୁ ସବୁକିଛି ଫସର ଫାଟିଗଲା ଏବଂ ଚଣ୍ଡିଖୋଲ କ୍ୟାମ୍ପ ଥିଲା ପ୍ରଥମ କ୍ୟାମ୍ପ ଏବଂ ପ୍ରଥମ ରାତି ଥିଲା 5 ତାରିଖ ଏବଂ 3000ରୁ 4000 ଦର୍ଶକ ଆସିକି ଭରପୁର ପୁରା ହାଉସଫୁଲ୍ ହେଇଥିଲା। ସମସ୍ତଙ୍କୁ ଯାତ୍ରା ଦେଖିବାର ସୁଯୋଗ ଦିଆଯାଇଥିଲା ଏବଂ କାହିଁରେ କ'ଣ ଆୟୋଜନ, କେତେ ଆଡ଼ମ୍ବର, ସବୁ କିଛି ପାଣି ଫୋଟକା ପରି ମିଳେଇଗଲା। ସେଇ ଚର୍ଚ୍ଚିତ ନାୟକ ପୀୟୂଷ ଆଉ ମଞ୍ଚ ଚଢ଼ି ପାରିବେ ନାହିଁ, କୋର୍ଟଙ୍କର ଏ ଆଦେଶ ରହିଛି। ଅନ୍ୟାଦେଶ ଅର୍ଥାତ୍ ଅନ୍ୟ ଏକ ଶୁଣାଣି ପର୍ଯ୍ୟନ୍ତ ପୀୟୂଷ ମଞ୍ଚ ଚଢ଼ି ପାରିବେ ନାହିଁ। ଅର୍ଥାତ୍ ଏହା ଏକ ବଡ଼ ଝଟକା ଯାତ୍ରା ପ୍ରେମୀମାନଙ୍କୁ ଯେତିକି ନୁହେଁ, ବଡ଼ ଝଟକା ଲାଗିବ। ଯେତିକି ଟଙ୍କା ଖର୍ଚ୍ଚ କରିଛନ୍ତି ପ୍ରଯୋଜକ, ତାଙ୍କୁ ମଧ୍ୟ ଜବରଦସ୍ତ ଧକ୍କା ଲାଗିଛି। କାରଣ ପୀୟୂଷକୁ ନେଇକି ଏବଂ ତୁ ମୋ ବଜରଙ୍ଗୀ ନାଟକକୁ ନେଇକି ଯେତେ ସାରା ଆକଳନ କରାଯାଉଥିଲା, ଯେତେ ସାରା ଉତ୍ସାହ ଉଦ୍ଦୀପନା ଥିଲା, ଖାସ୍ କରିକି ଖଣ୍ଡଗିରି ଯାତ୍ରା ମହାକୁମ୍ଭକୁ ହୁଏତ ସିଂହବାହିନୀ ପ୍ରଥମ କ୍ୟାମ୍ପରେ ପ୍ରଥମ ପର୍ଯ୍ୟାୟରେ ଆସିକି ମଞ୍ଚସ୍ଥ କରିବ, କିନ୍ତୁ ପୀୟୂଷଙ୍କ ବିନା ତୁ ମୋ ବଜରଙ୍ଗୀ ନାଟକ ହୁଏତ ହେବା ସମ୍ଭବ ନୁହେଁ। ଆଉ ମାତ୍ର ଅଳ୍ପ ଦିନର ପ୍ରତୀକ୍ଷା। ସିଂହବାହିନୀ ହୁଏତ ଯାତ୍ରା ମହାକୁମ୍ଭ ଯେଉଁ ଲଢ଼େଇ ଫାଇଟ୍ କରାଯିବ, ପ୍ରଥମ ପର୍ଯ୍ୟାୟରେ ଆସିପାରେ ଖଣ୍ଡଗିରିକୁ, କିନ୍ତୁ ତୁ ମୋ ବଜରଙ୍ଗୀ ନାଟକ ବିନା ସିଂହବାହିନୀ କେତେ ଯେ ଫାଇଟ୍ କରିପାରିବ, ଆପଣମାନେ ସେଇଟା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ବିନା ତୁ ମୋ ବଜରଙ୍ଗୀ ଏବଂ ବିନା ପୀୟୂଷ ତ୍ରିପାଠୀରେ ଶୂନ୍ୟ ରହିବନି ତ ବା ମଳିନ ପଡ଼ିଯିବନି ତ ସିଂହବାହିନୀ, ଯାତ୍ରା ରାଣୀ ସିଂହବାହିନୀ? ଯେଉଁ ଉତ୍ସାହ ଉଦ୍ଦୀପନା ଥିଲା, ସବୁ କିଛି ଫସର ଫାଟି ଯାଇଛି। କାହିଁକି ନା ଯେଉଁ ଶକ୍ତ ଝଟକା ଲାଗିଛି ପୀୟୂଷ ତ୍ରିପାଠୀଙ୍କୁ, ଯିଏକି ମଞ୍ଚକୁ ଚଢ଼ିଥିଲେ ବହୁ ବାଦ ବିବାଦକୁ ପଛରେ ପକାଇ, କାହାର କଥା ନ ଶୁଣି। ଦୁଇ ଜଣଙ୍କ ପ୍ରଯୋଜକଙ୍କ ମଧ୍ୟରେ ବାଦ ବିବାଦ ଲାଗି ରହିଥିଲା ଏବଂ ପୁଣି ଥରେ ବର୍ଷ ଆରମ୍ଭରୁ, ନୂତନ ବର୍ଷ ଆରମ୍ଭରୁ ତାହା ପୁଣି ଥରେ ଆରମ୍ଭ ହୋଇଯାଇଛି। ଏବଂ ଏବେ ଦେଖାଯାଉ କ'ଣ ରହୁଛି ପରବର୍ତ୍ତୀ ପଦକ୍ଷେପ।
ଏବଂ କୋର୍ଟ କ'ଣ ଆଦେଶ ଦେଉଛନ୍ତି। କିନ୍ତୁ ବର୍ତ୍ତମାନର ଯାହା ସବୁଠୁ ବ୍ରେକିଂ ନ୍ୟୁଜ୍, ଯାତ୍ରାକୁ ନେଇକି ମଞ୍ଚ ଚଢ଼େଇ ପାରିବେନି ପୀୟୂଷ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।